ଏ ଫଟୋକୁ ଟିକେ ଭଲ କରି ଦେଖିନିଅନ୍ତୁ। ସ୍ୱାମୀ, ସ୍ତ୍ରୀ ଆଉ ସେମାନଙ୍କର 4 ବର୍ଷର ପୁଅ ଠିଆ ହୋଇଛନ୍ତି। ସ୍ତ୍ରୀ ହେଉଛି ରେଶମା, ଯିଏକି ଅଜିଜ ନାମକ ଏହି ପୁଅକୁ ବିବାହ କରିଥିଲା। ଅଜିଜକୁ ଆରେଞ୍ଜ ମ୍ୟାରେଜ୍ କରି ରେଶମା ଅଜିଜର ସ୍ତ୍ରୀ ବନି ଘରକୁ ଆସିଥିଲା ଆଉ ଏମିତି ଗୋଟିଏ ପୁଅକୁ ମଧ୍ୟ ଜନ୍ମ ଦେଇଥିଲା। ଆଉ ଇଏ ହେଉଛି ସ୍ୱାମୀ ଅଜିଜ, ଯିଏକି ରେଶମାକୁ ପ୍ରଥମ ଦେଖାରୁ ପସନ୍ଦ କରିଦେଇଥିଲା। ବାପା ମାଙ୍କ କହିବା ହିସାବରେ ରେଶମାକୁ ସ୍ତ୍ରୀ କରିବାକୁ ମଧ୍ୟ ରାଜି ହୋଇଯାଇଥିଲା। ରେଶମା ଗୋଟିଏ ଭଲ ଘରର ଝିଅ ଥିଲା, ସେଥିପାଇଁ ରେଶମାର କଥାବାର୍ତ୍ତା, ବ୍ୟବହାର ସମସ୍ତଙ୍କୁ ଭଲ ଲାଗିଥିଲା ଆଉ ସମସ୍ତେ ରେଶମାକୁ ଘରର ବୋହୂ କରିବା ପାଇଁ ରାଜି ହୋଇଯାଇଥିଲେ। ଦେଖୁ ଦେଖୁ 2020 ମସିହାରେ ରେଶମା ଆଉ ଅଜିଜର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବେଶ ଧୁମଧାମରେ ମ୍ୟାରେଜ୍ କରାଯାଇଥିଲା। ସମସ୍ତେ ହସ ଖୁସି ହେଇଥିଲେ। ବିବାହ ପରେ ପରେ ରେଶମା ଆଉ ଅଜିଜ ଗୋଟିଏ ହସ ଖୁସିର ପରିବାର ଆରମ୍ଭ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ପରେ ପରେ ଏହି ରେଶମା ଓ ଅଜିଜଙ୍କ ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଥିଲା। ଆଉ ତାପରେ ପରିବାରର ଖୁସି ଯେମିତି ଦ୍ୱିଗୁଣିତ ହୋଇଯାଇଥିଲା। ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଚାଲିଥିଲା, କିନ୍ତୁ ରେଶମା ଓ ଅଜିଜ ଭିତରେ ଭଲ ପାଇବା ସେମିତି ବଢ଼ି ବଢ଼ି ଚାଲିଥିଲା। କାରଣ ଦୁଇ ଜଣଙ୍କ ଭିତରେ ଥିବା ସେଇ ଭଲ ପାଇବାର ସମ୍ପର୍କ, ସେଇ ବୈବାହିକ ସମ୍ପର୍କ ଏହି ପୁଅ ଜନ୍ମ ହେଲା ପରେ ଆହୁରି ବଢ଼ି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ପରେ କୌଣସି ଏକ ପାରିବାରିକ କଳହ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଟିକେ ଝଗଡ଼ା ହେବା ଆରମ୍ଭ କରିଦେଇଥିଲା। କିନ୍ତୁ ସେହି ସ୍ୱାମୀ ସ୍ତ୍ରୀଙ୍କ ଟିକେ ଟିକେ ଝଗଡ଼ା ଦିନକୁ ଦିନ ବଢ଼ି ବଢ଼ି ଯାଇଥିଲା। ଶେଷରେ କଅଁଳ ଛୁଆ ଆଗରେ ସ୍ୱାମୀ ସ୍ତ୍ରୀ ତଥା ରେଶମା ଆଉ ଅଜିଜ ଏବେ ସବୁଦିନ ଝଗଡ଼ା କରିବା ଆରମ୍ଭ କରୁଥିଲେ। ଦେଖୁ ଦେଖୁ ପାରିବାରିକ କଳହ ଏତେ ଆଗକୁ ବଢ଼ିଯାଇଥିଲା କି ଦୁଇ ଜଣ ଛାଡ଼ପତ୍ର ନେବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। ଦର୍ଶକ ବନ୍ଧୁ, ପରିବାରରେ ସମସ୍ତେ ଥିଲେ, ବାପା ଥିଲେ, ମା ଥିଲେ, ସ୍ୱାମୀ ଅଜିଜ ଥିଲା, ପୁଅଟିଏ ମଧ୍ୟ ଥିଲା। କିନ୍ତୁ ରେଶମା ସ୍ୱାମୀ ଅଜିଜକୁ ଛାଡ଼ପତ୍ର ଦେବା ପାଇଁ ସ୍ଥିର କରିଥିଲା। ସ୍ୱାମୀ ମଧ୍ୟ ସ୍ତ୍ରୀର ପାଟିତୁଣ୍ଡରେ, ସ୍ତ୍ରୀର ରାଗରେ ଯେମିତି ଅତିଷ୍ଠ ହୋଇଯାଇଥିଲା, ସେଥିପାଇଁ ସେ ମଧ୍ୟ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ରାଜି ହୋଇଯାଇଥିଲା। ଯାହାଫଳରେ ସମସ୍ତଙ୍କର ବୁଝାମଣା ପରେ ସତ୍ତ୍ୱେ, ପାରିବାରିକ ଲୋକଙ୍କ ବୁଝାମଣା ପରେ ସତ୍ତ୍ୱେ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛାଡ଼ପତ୍ର ପାଇଁ କୋର୍ଟରେ ଅପିଲ କରିଥିଲେ। ଦେଖୁ ଦେଖୁ କୋର୍ଟର ଅପିଲ ପରେ ପରେ ଦୁଇ ଜଣଙ୍କ ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। ରେଶମା ଅଜିଜକୁ ଛାଡ଼ପତ୍ର ଦେଇ ନିଜ ବାପ ଘରକୁ ଚାଲି ଯାଇଥିଲା, କିନ୍ତୁ ସାଙ୍ଗରେ ତାର ଏହି 4 ବର୍ଷର ପୁଅକୁ ନେଇ ଚାଲି ଯାଇଥିଲା। ପରେ ରେଶମାର ବାହାଘର ଗୋଟିଏ ମାସ ପରେ ଅନ୍ୟ ଜାଗାରେ ଠିକ୍ ହୋଇଥିଲା। ରେଶମା ସେ ପୁଅ ସହିତ କୁଆଡ଼େ ଆଗରୁ ସମ୍ପର୍କ ରଖିଥିଲା, ସେଥିପାଇଁ ସେହି ସମ୍ପର୍କ ପାଇଁ ରେଶମା ଆଉ ତାର ପ୍ରଥମ ସ୍ୱାମୀ ଭିତରେ ଝଗଡ଼ା ହେଉଥିଲା। କାରଣ ଦର୍ଶକ ବନ୍ଧୁ, ଛାଡ଼ପତ୍ର ହେବାର ପରେ ପରେ ରେଶମା ସେ ପୁଅକୁ ବାହାଘର କରିବା ପାଇଁ ନିଜ ଘରେ କଥା ପକାଇଥିଲା। ଆଉ ଝିଅ ଘର ଲୋକ ମଧ୍ୟ କେତେଦିନ ଆଉ ବିବାହିତା ଝିଅଟାକୁ ପାଖରେ ରଖିଥାନ୍ତେ, ସେଥିପାଇଁ ଝିଅର କହିବା ଅନୁସାରେ ସେ ସ୍ଥିର କରିଥିବା ଲୋକ ସହିତ ତାକୁ ବିବାହ କରାଇଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ରେଶମା ଯେଉଁ ଦ୍ୱିତୀୟ ସ୍ୱାମୀକୁ ବାହା କରିଥିଲା, ତା ଭିତରେ ଏହି 4 ବର୍ଷର ପୁଅ କୁଆଡ଼େ ସେମାନଙ୍କର ଭିତରେ କଣ୍ଟା ସାଜିଥିଲା। ଆଉ ଦ୍ୱିତୀୟ ସ୍ୱାମୀର କହିବା ଅନୁସାରେ ଏହି ରେଶମା କୁଆଡ଼େ ନିଜ 4 ବର୍ଷର ପୁଅର ତଣ୍ଟିକୁ ଚିପି ହତ୍ୟା କରିଦେଇଥିଲା। ସକାଳ ପାହିଲା ବେଳକୁ ଦ୍ୱିତୀୟ ସ୍ୱାମୀ ଶୋଇଥିଲା, ପାଖରେ ରେଶମା ଶୋଇଥିଲା, ଆଉ ସେମାନଙ୍କ ମଝିରେ 4 ବର୍ଷର ପୁଅର ଶବ ମଧ୍ୟ ପଡ଼ିଥିଲା। ଆଉ 4 ବର୍ଷର ପୁଅର ଶବକୁ ଧରି ରେଶମା ଆଉ ତାର ଦ୍ୱିତୀୟ ସ୍ୱାମୀ ଗୋଟେ ରାତି କାଟି ଦେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ସକାଳ ପାଇଥିଲା, ସେତିକିବେଳେ ରେଶମା ବାହାନା କରି କରି ନିଜ ଦ୍ୱିତୀୟ ଶାଶୁ ଶ୍ୱଶୁରଙ୍କ ଆଗରେ ଯେମିତି ଆଖିର ଲୁହ ଗଡ଼େଇବାରେ ଲାଗିଥିଲା। ଆଉ ସମସ୍ତେ କ'ଣ ହେଲା ବୋଲି ପଚାରିଲା ବେଳକୁ ରେଶମା କହିଥିଲା କି ମୋ ପୁଅର ଦେହ ଖରାପ ଥିଲା ଆଉ ସେ ହଠାତ୍ ରାତିରେ ମରିଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ କଥା ସାରା ଗାଁରେ ଯେମିତି ପ୍ରକଟ ହୋଇଯାଇଥିଲା। ଆଉ ଧୀରେ ଧୀରେ ଏ କଥାଟି ଆସି ନିଜ ପ୍ରଥମ ସ୍ୱାମୀର କାନରେ ମଧ୍ୟ ପଡ଼ିଯାଇଥିଲା। କିନ୍ତୁ ପ୍ରଥମ ସ୍ୱାମୀ ଏ ନେଇ ନିଜ ସ୍ତ୍ରୀ ହିଁ ତା ପୁଅକୁ ହତ୍ୟା କରିଛି ବୋଲି ଥାନାରେ ଅଭିଯୋଗ କରିଥିଲା। ଯେତେବେଳେ ପୋଲିସ ଅଭିଯୋଗକୁ ଭିତ୍ତି କରି ତାର ତଦନ୍ତ ଆରମ୍ଭ କରିଥିଲା ଆଉ 4 ବର୍ଷ ପୁଅର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା, ସେତିକିବେଳେ ଜଣାପଡ଼ିଥିଲା କି ସେ ପୁଅକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ସଙ୍ଗେ ସଙ୍ଗେ ସେଇ ରେଶମାକୁ ଏବଂ ରେଶମାର ଦ୍ୱିତୀୟ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଭାବିପାରୁଥିବେ କି ଗୋଟିଏ ନୃଶଂସ ମା କେମିତି ଜନ୍ମ କଲା ଛୁଆକୁ ତଣ୍ଟି ଚିପି ହତ୍ୟା କରୁଛି, ସେ ପୁଣି ଗୋଟିଏ ପରପୁରୁଷର ପ୍ରେମ ପାଇଁ। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏଭଳି ଗୋଟିଏ ରେଶମା ନାମକ ମାଆକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏଭଳି ନୃଶଂସ ମାଆକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.